Welcome to my channel and welcome to a new vlog. ଯେମିତି ସବୁବେଳେ କୁହେ, ତ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ଆଣ୍ଡ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଆଜି ଫାଇନାଲି ମୁଁ ୱେଡ଼ିଙ୍ଗର ଭ୍ଲଗ୍ ପକାଇବାକୁ ଯାଉଛି, ଯେହେତୁ ଆଜି ମୋ ସିଷ୍ଟର ୱେଡ଼ିଙ୍ଗ। ଯେହେତୁ ଆମର ଗୋଟିଏ ଦିନରେ ମଙ୍ଗନ ଆଣ୍ଡ ୱେଡ଼ିଙ୍ଗ, ବାହାଘର ଥିଲା, ସୋ ଟିକେ ବହୁତ ଅଧିକା କାମ ଥିଲା। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଟିକେ ପରେ ମୁଁ ପାର୍ଲର ଯିବି, ଯେଉଁଠି ମୁଁ ଆପଏଣ୍ଟମେଣ୍ଟ ନେଇଛି ମେକଅପ୍ ପାଇଁ। ସୋ ମୋ ସହିତ ଭିଡ଼ିଓରେ ରୁହନ୍ତୁ ଆଣ୍ଡ ଆମର ୱେଡ଼ିଙ୍ଗର ଏନ୍ଜୟମେଣ୍ଟ ବହୁତ ସାରା ଯାହା ବି ରିଚୁଆଲ୍ସ ଅଛି, ଯାହା କିଛି, ତ ପୁରା ୱେଡ଼ିଙ୍ଗ ସେରିମନି ମୁଁ ଭିଡ଼ିଓ କରିକି ଛୋଟ ଛୋଟ କ୍ଲିପ୍ କରିକି ଦେବାକୁ ଟ୍ରାଏ କରିବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ।
ଏବେ ମୁଁ ପାର୍ଲରରେ ପହଞ୍ଚି ସାରିଲିଣି। ମୁଁ ମଣ୍ଡପ ପାଖାପାଖି ହିଁ ପାର୍ଲରରେ ଆପଏଣ୍ଟମେଣ୍ଟ ନେଇଥିଲି, ତାକି ମୁଁ ଜଲ୍ଦି ମେକଅପ୍ ସାରିକି ଯେତେ ଜଲ୍ଦି ହେବ ପହଞ୍ଚି ପାରିବି, କାରଣ ସେଠି ବି ସବୁ ମାନେ ମ୍ୟାନେଜ୍ କରିବାକୁ ପଡ଼ିବ। ଯେହେତୁ ଆମ ଫ୍ୟାମିଲିରେ ଏତେ ବେଶୀ କେହି ଲୋକ ନାହାନ୍ତି, ତ ସେଇଥିପାଇଁ ଯେତେ ଜଲ୍ଦି ହେବ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ମୋତେ ଯେତେ ଫାଷ୍ଟ ହେବ ମେକଅପ୍ କରିହେବ କରିଦିଅ। ଆଣ୍ଡ ମ୍ୟାରେଜରେ ନିଜ ଫ୍ୟାମିଲି ଫଙ୍କସନ୍ରେ ତ ଟାଇମ୍ ହିଁ ମିଳେନି ନିଜ ପାଇଁ। ଆଉ ମୋ ପୁଅ ମୋତେ ବହୁତ ସପୋର୍ଟ କରିଛି, କିଛି ବି ହଇରାଣ କରିନି। ବାକି ମୋ ମେକଅପ୍ ସରିଲା ପରେ ମୁଁ ତାର ଟିକେ ହେୟାର ସେଟ୍ କରିଦେଲି। ଆଉ ମୋର ମେକଅପ୍ର ଫାଇନାଲ୍ ଲୁକ୍ ବି ଆପଣମାନଙ୍କୁ ଦେଖାଉଛି। ଆଗ ସେ ତାର ଟିକେ ହେୟାର ଡ୍ରେସଅପ୍ କରିଦେଲେ, ଯେହେତୁ ତାକୁ ବି ଟିକେ, ଆଫ୍ଟର ଅଲ୍ ତା ମାଉସୀର ବାହାଘର, ତାକୁ ବି ଟିକେ ରେଡ଼ି ହେବାର ଥିଲା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ତ ଏଇଟା ମୋର ଫାଷ୍ଟ ମୁଁ ପାର୍ଟି ମେକଅପ୍ ଲୁକ୍ ନେଇଥିଲି ପାର୍ଲରରେ, ମୁଁ କେବେ ବି ଆଗରୁ ନେଇନି। ସୋ ଫାଇନାଲି ଏବେ ମୋ ମେକଅପ୍ ସରିଗଲା ଆଣ୍ଡ ମୁଁ ମଣ୍ଡପରେ ପହଞ୍ଚି ସାରିଲିଣି ପୁଅକୁ ନେଇକି। ଆଉ ମୋ ଭଉଣୀ ଏବେ ବି ମେକଅପ୍ କରୁଛି। ମୋତେ ସେ ଆଗ ଛାଡ଼ିଦେଲା କି ତୁ ପୁଅ ହଇରାଣ କରିବ, ଜଲ୍ଦି ମେକଅପ୍ ହେଇକି ପଳା। ଆଣ୍ଡ କୋଇନ୍ସିଡେନ୍ସିଲି ମୋ ଦିଦି ବି ସେତିକି ବେଳେ, ଦିଦି ଆଉ ମା ବି ସେତିକି ବେଳେ ହିଁ ପହଞ୍ଚିଲେ ଆଣ୍ଡ ମୁଁ ବି ତାଙ୍କ ସାଙ୍ଗରେ ପହଞ୍ଚିଗଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ପୁରା ପୁରା ଫୁଲ୍ ବାହାଘର ଏନ୍ଜୟ କରନ୍ତୁ। ମୁଁ ସବୁକିଛି ଦେବାକୁ ଟ୍ରାଏ କରିଛି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ତାର କିଛି ଫଟୋ ସୁଟ୍ ଚାଲିଥିଲା, ଆଉ ମୁଁ ବି ମୋ ଫୋନ୍ରେ କିଛି ତାର ସର୍ଟ ସର୍ଟ ଭିଡ଼ିଓଜ୍ ନେଇଥିଲି। ବହୁତ ସୁନ୍ଦର ବ୍ରାଇଡ଼ାଲ୍ ଲୁକ୍ ତାର ଥିଲା। ସୋ ଏବେ ଫାଇନାଲି ଆସିଗଲା ଆମର ମୋମେଣ୍ଟ, ବାହାଘରରେ ହାତଗଣ୍ଠି ଫିଟା ଟାଇମ୍। ଯେହେତୁ ଆମେ ଶାଳୀ, ତ ଆମର ଡିମାଣ୍ଡ ଚାଲିଥିଲା। ଯେହେତୁ ମୋ ଭଉଣୀ ସାନ ଥିଲା, ସେ ବହୁତ ଜିଦି କରୁଥିଲା, ବହୁତ ଝଗଡ଼ା କରୁଥିଲା, ତାର ଆହୁରି ବେଶୀ ବେଶୀ ମୋମେଣ୍ଟ ଥିଲା। ତ ଆମକୁ ଗୋଲ୍ଡ ରିଙ୍ଗ ମିଳିଲା ହାତଗଣ୍ଠି ଫିଟାରେ, ଆଉ ଏକ୍ସଟ୍ରା କ୍ୟାସ୍ ସେ ନେଇକି ହିଁ ମାନିଲା। ବହୁତ ମଜା ବି ଲାଗିଲା, ମସ୍ତି ବି ହେଲା, ଟିକେ ନୋକଝୋକ ବି ହେଲା। ଯେହେତୁ ସାଙ୍ଗମାନେ ଆସିଛନ୍ତି, ସବୁ ମ୍ୟାରେଜରେ ସେମିତି ହୁଏ। ତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆମେ।
ଆଣ୍ଡ ଏଇଟା ହେଉଛି ଆମର ସ୍ୱିଟ୍ ଆଣ୍ଡ ହ୍ୟାପି ଫ୍ୟାମିଲି। ଆଶା କରୁଛି ସମସ୍ତଙ୍କୁ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। Tata, bye bye, take care, love you all.